ଚର୍ଚ୍ଚାରେ ବିରାଟ ଓ ଅନୁଷ୍କା। ସବୁବେଳେ ନିଜର ପର୍ସନାଲ ଲାଇଫକୁ ନେଇ ଉଭୟ ଦମ୍ପତି ଚର୍ଚ୍ଚାରେ ରହୁଛନ୍ତି। ଏହାଛଡ଼ା ନିଜର ଆଧ୍ୟାତ୍ମିକ ଯାତ୍ରା ପାଇଁ ମଧ୍ୟ ଚର୍ଚ୍ଚାରେ ରହିଆସିଛନ୍ତି। ଉଜ୍ଜୈନର ମହାକାଳ ହୁଅନ୍ତୁ କିମ୍ବା ନିମ କରୋଲି ବାବାଙ୍କ ଆଶ୍ରମ, ଏହି ଦମ୍ପତିଙ୍କୁ ବିଭିନ୍ନ ତୀର୍ଥସ୍ଥାନରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଏହି ଦମ୍ପତିଙ୍କର ବୃନ୍ଦାବନର ତୃତୀୟ ଗସ୍ତ ଥିଲା। ଗତ ସପ୍ତାହରେ ଏହି ଦମ୍ପତି ୟୁକେରୁ ଭାରତ ଫେରିଆସିଥିଲେ। ଜାନୁଆରୀରେ ବିରାଟ, ଅନୁଷ୍କା ଶର୍ମା ଏବଂ ସେମାନଙ୍କ ପିଲାମାନେ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ନେବା ପାଇଁ ବୃନ୍ଦାବନ ଆସିଥିଲେ। ସେହିପରି ମେ ମାସରେ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବାର ଗୋଟିଏ ଦିନ ପରେ ଏହି ଦମ୍ପତି ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ନିକଟରେ ଏହି ଷ୍ଟାର ଦମ୍ପତି ବୃନ୍ଦାବନରେ ପହଞ୍ଚି ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗରେ ଯୋଗ ଦେଇଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ବାବା ପ୍ରେମାନନ୍ଦ ମହାରାଜଙ୍କ ଶରଣାପନ୍ନ ହୋଇଛନ୍ତି ଦମ୍ପତି। ଏଥର ଆଖିରେ ଲୁହ ଏବଂ ଖୁସି ନେଇ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଛନ୍ତି ବିରାଟ। ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ସମୟରେ ଅନୁଷ୍କା ଶର୍ମା ବହୁତ ଭାବପ୍ରବଣ ଦେଖାଯାଉଥିବା ବେଳେ କୋହଲି ପ୍ରସନ୍ନ ଥିଲେ। ଉଭୟ ଏକାଠି ମହାରାଜଜୀଙ୍କର ଆଶୀର୍ବାଦ ନେଇଥିଲେ। ଭଜନ ମାର୍ଗରେ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ ପ୍ରେମାନନ୍ଦ ମହାରାଜ କୋହଲି ଏବଂ ଅନୁଷ୍କାଙ୍କୁ ସେମାନଙ୍କର କାର୍ଯ୍ୟକୁ ଭଗବାନଙ୍କ ସେବା ଭାବରେ ବିବେଚନା କରିବାକୁ କହିଥିଲେ। ପ୍ରେମାନନ୍ଦ ମହାରାଜ କୋହଲି ଏବଂ ଅନୁଷ୍କାଙ୍କୁ କହିଥିଲେ, ତୁମର କାର୍ଯ୍ୟକ୍ଷେତ୍ରକୁ ଈଶ୍ୱରଙ୍କ ସେବା ଭାବରେ ବିବେଚନା କର, ଗମ୍ଭୀର ହୁଅ, ନମ୍ର ହୁଅ ଏବଂ ନାମ ପ୍ରଚୁର ଜପ କର ବୋଲି କହିଥିଲେ ପ୍ରେମାନନ୍ଦ ମହାରାଜ। Report, ATV Odisha live.